ବୟସ ମାତ୍ର 13 କି 14 ବର୍ଷ ହେବ, ହେଲେ ତୁଣ୍ଡରୁ ବାହାରୁଛି ଅନର୍ଗଳ ମନ୍ତ୍ର ସାଙ୍ଗକୁ ଶ୍ଲୋକ। ଯେଉଁ ବୟସରେ ଖେଳା ବୁଲା କରିବା କଥା, ସେହି ବୟସରେ କରୁଛନ୍ତି ପୁରୋହିତ କାମ। ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ପିଲାଟି ବେଳୁ ନିଜକୁ ଭଗବାନଙ୍କ ଭକ୍ତିରେ ସମର୍ପି ଦେଇଛନ୍ତି। ପିଲାଟି ଦିନରୁ ବେଦ ପାଠ କରି ସାରା ଅଞ୍ଚଳରେ ପ୍ରିୟର ପାତ୍ର ହୋଇଛନ୍ତି ଏହି ବାଳକ ଜଣକ ଏବଂ ଏହା ସହିତ ପୃଥିବୀରେ ସନାତନ ଧର୍ମ ଓ ବୈଦିକ ଧର୍ମର ପ୍ରଚାର ପ୍ରସାର କରିବା ଏବଂ ଆଗକୁ ନେବା ସହିତ ଜଗତ କଲ୍ୟାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କୁନି ପୂଜକ ସାଇ ପ୍ରସାଦ ପତ୍ରୀ।
ଯିଏକି ମୁଁ ଧବଳେଶ୍ୱର ପୂଜକ ପରିବାରର ଧବଳେଶ୍ୱର ସେବା କରିଅଛି। ସେଥିପାଇଁ ମୋ ବାପା ମନ୍ତ୍ର ଲାଭ କରିବା ପାଇଁ ମୋତେ ବାହାରକୁ ବେଦ ପଢ଼ିବାକୁ ଛାଡ଼ିଛନ୍ତି। ମୁଁ ପୂର୍ବରୁ ପୁରୀ ଜିଲ୍ଲା ଶ୍ରୀ ଶଙ୍କରାଚାର୍ଯ୍ୟ ମଠରେ ପଢ଼ୁଥିଲି ଏବଂ ତାପରେ ମୁଁ ଏବେ ସେଇ ପୁରୀ ଜିଲ୍ଲା ଶ୍ରୀ ଦେବୀ ଶୁକ୍ଳ ଯଜୁର୍ବେଦ କାଣୁ ବେଦ ପାଠଶାଳାରେ ପଢ଼ିଅଛି। ଯିଏକି ମୁଁ ବାହାରେ ରହିଅଛି, ମୁଁ ବାହାରେ ରହିଲା ବେଳେ ପାଠ ପଢ଼ାପଢ଼ି ମୁଁ ଶିକ୍ଷା ଲାଭ କରିଅଛି। ଯେବେ ବି ଘରେ ଯାଉଛି, ଧବଳେଶ୍ୱରଙ୍କ ସେବା, ବାପାଙ୍କୁ ସହଯୋଗ କରୁଛି। ତ ଚାହୁଁଛି ବେଦ ଅଧ୍ୟୟନ ପରେ ବାହାରକୁ ଯାଇ କିଛି ଅଧ୍ୟୟନ କରିବି। ସେଠୁ ଫେରିଲା ପରେ ଲକ୍ଷ୍ୟ ଅଛି କି ଯେ କି ବ୍ରାହ୍ମଣ ସମାଜର ସବୁ ସନାତନ ଧର୍ମର ବୈଦିକ ପ୍ରଚାର ପ୍ରସାର କମିଯାଉଛି, ତାକୁ ବେଦର କି ବୈଦିକର ସନାତନ ଧର୍ମର ପ୍ରଚାର ପ୍ରସାର କରିବି।
ସାଇ ପ୍ରସାଦଙ୍କ ଘର ଆଠଗଡ଼ ଧବଳେଶ୍ୱର ଏବଂ ଧବଳେଶ୍ୱର ପୂଜକ ନବକିଶୋର ପତ୍ରୀଙ୍କର ଏକମାତ୍ର ପୁଅ ହେଉଛନ୍ତି ସାଇ। ସାଇର ପିଲାଟି ଦିନରୁ ଥିବା ଠାକୁରଙ୍କ ଭକ୍ତିକୁ ନେଇ ବାପା ତାଙ୍କୁ ବେଦ ଅଧ୍ୟୟନ ପାଇଁ ପୁରୀରେ ଶ୍ରୀ ଶଙ୍କରାଚାର୍ଯ୍ୟ ପୀଠରେ ରହି ବେଦ ଅଧ୍ୟୟନ କରାଇଥିଲେ ଏବଂ ପରେ ସେହି ପୁରୀଠାରେ ଶ୍ରୀ ଦେବୀଆସ ଶୁକ୍ରାଚାର୍ଯ୍ୟ ପ୍ରାଣପ୍ରସାଦ ବେଦ ଏବଂ ମନ୍ତ୍ର ଅଧ୍ୟୟନ କରୁଛନ୍ତି। ବେଦ ଅଧ୍ୟୟନ ପରେ ସେ ଆଗକୁ ଅଧିକ ଶିକ୍ଷାଲାଭ କରିବା ସହିତ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଧର୍ମକୁ ଆଗକୁ ନେବାକୁ ସମସ୍ତ ପ୍ରଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ସାଇଙ୍କର ଏଭଳି ବେଦ ପାଠ ଓ ଆଗାମୀ ଚିନ୍ତାଧାରାକୁ ନେଇ ପରିବାର ଏବଂ ଗ୍ରାମବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।